ସାତକୋଶିଆ ବାଘ ମୃତ୍ୟୁ ପରେ ଏବେ କାଠଗଡାରେ ବନ ବିଭାଗ। 24 ଘଣ୍ଟିଆ ମନିଟରିଂ ସତ୍ତ୍ୱେ କିପରି ବାଘର ମୃତ୍ୟୁ ହେଲା ସେ ନେଇ ଉଠିଛି ପ୍ରଶ୍ନ। ଜଙ୍ଗଲ ବିଭାଗର କାର୍ଯ୍ୟକାରିତାକୁ ନେଇ ସନ୍ଦେହ କରିଛନ୍ତି ପରିବେଶବିତ୍। ସେପଟେ ସାତକୋଶିଆ ଆସି ତଦନ୍ତ ଆରମ୍ଭ କରିଛନ୍ତି WII ଏବଂ NTCAର ସଦସ୍ୟ।
ବନ ବିଭାଗକୁ ଛାଡୁନି ଅଡୁଆ, ସାତକୋଶିଆକୁ ପଡ଼ିଛି ଶନିଦଶା। ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହେଉଛି ଜଙ୍ଗଲ ବିଭାଗ। ବାଘୁଣୀ ସୁନ୍ଦରୀ ଟେନସନ ପରେ ଏବେ ବାଘର ମୃତ୍ୟୁ ବିଭାଗକୁ କାଠଗଡ଼ାରେ ଠିଆ କରେଇଛି। 24 ଘଣ୍ଟିଆ ମନିଟରିଂ ସତ୍ତ୍ୱେ ବାଘର କିପରି ମୃତ୍ୟୁ ହେଲା ବୋଲି ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍। ଯଦି ବାଘର ବେକରେ ଘା ହୋଇଥିଲା, ତେବେ ତାର ଚିକିତ୍ସା କରାଗଲାନି କାହିଁକି? ଏମିତି ଅନେକ ପ୍ରଶ୍ନ ଏବେ ଜଙ୍ଗଲ ବିଭାଗ ଆଗରେ ଠିଆ ହୋଇଛି। ସେପଟେ ପ୍ରକଳ୍ପ ସ୍ଥଗିତ ଘୋଷଣା ପରେ ଏହାର ଭବିଷ୍ୟତ ନେଇ ମଧ୍ୟ ସନ୍ଦେହ ପ୍ରକଟ କରିଛନ୍ତି ପରିବେଶବିତ୍।
କିନ୍ତୁ ବାଘର ମୃତ୍ୟୁ ଗୋଟେ ନିହାତି ଭାବରେ ଦୁଃଖଦ ଘଟଣା, କାରଣ ଯେଉଁ ଆଶା ନେଇକି ବାଘଟିକୁ ଅଣାଯାଇଥିଲା ଯେ ସାତକୋଶିଆରେ ବାଘ ବଂଶ ବୃଦ୍ଧିରେ ସେଟା ସହାୟକ ହେବ, ସେ ପ୍ରକ୍ରିୟା ବର୍ତ୍ତମାନ ସମ୍ପୂର୍ଣ୍ଣ ବ୍ୟାହତ ହେଇଯାଇଛି। କାରଣ ସୁନ୍ଦରୀ ବର୍ତ୍ତମାନ ଇଏରେ ଅଛି, ଏନକ୍ଲୋଜରରେ ଅଛି। ବର୍ତ୍ତମାନ ମହାବୀର ଯେଉଁ ବାଘଟି ଥିଲା, ମେଲ୍ ବାଘଟା, ସେଟା ମରିଯାଇଛି। ତେଣୁ ଏଇ ଯେଉଁ ପୁରା ପ୍ରଚଣ୍ଡ ଉଦ୍ୟମ ହେଇଥିଲା, ଗୋଟେ ବିଶେଷ ଭାବରେ ପ୍ରଥମ ଥର ପାଇଁ ଟ୍ରାନ୍ସ ଷ୍ଟେଟ୍ ବାଉଣ୍ଡ୍ରିରୁ ଟ୍ରାନ୍ସଫର କରାଇକି ବାଘ ଅଣାଯାଇଥିଲା, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାତକୋଶିଆରେ ମହାବୀରର ମୃତ୍ୟୁ ଏକ ଦୁଃଖଦ ଘଟଣା। ଡିପାର୍ଟମେଣ୍ଟ ଘଟଣାକୁ ଚାପି ଦେବାକୁ ବହୁତ ଉଦ୍ୟମ କରୁଛି। ଯଦି ବାଘ ପ୍ରକୃତରେ ନିଜ ଇଏରୁ ଅସୁବିଧାରୁ ମରିଥାଏ, ଏଥିରେ ଲୁଚେଇବାର କୌଣସି କାରଣ ନାହିଁ। ଆଗାମୀ ଦିନରେ ଯଦି ବିଭାଗ ଲୋକଙ୍କ ପାଖରେ ସବୁ ଜିନିଷ ଖୋଲା ନ କରିବ, ଏ ପ୍ରକଳ୍ପ କାର୍ଯ୍ୟକାରୀ ହେବାରେ ବହୁତ ଅସୁବିଧା ହେବ।
ବାଘର ମୃତ୍ୟୁ ପରେ ଏବେ ଆରମ୍ଭ ହୋଇଛି ଖୋଳତାଡ଼। ସାତକୋଶିଆ ଆସି ତଦନ୍ତ ଆରମ୍ଭ କରିଛନ୍ତି WII ଏବଂ NTCAର ସଦସ୍ୟ। ଟିମ୍ରେ ଅଛନ୍ତି WIIର ସାଇଣ୍ଟିଷ୍ଟ ଡାକ୍ତର ରମେଶଙ୍କ ସହ NTCAର IG Amit Mallick. ଉଭୟ 2 ଦିନ ରହି ପୁରା ଘଟଣାର ଅନୁଧ୍ୟାନ କରିବେ। ସେପଟେ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ପ୍ରୟାସ ଆରମ୍ଭ କରିଛି ବନ ବିଭାଗ। ରେଡିଓ କୋଲାର କେବଳ ବାଘର ଗତିବିଧି ଜଣାଉଥିଲା, କିନ୍ତୁ ଘା ବିଷୟରେ ସେମାନେ ଜାଣିବା ସମ୍ଭବ ନଥିଲା ବୋଲି ସଫେଇ ଦେଇଛନ୍ତି ସାତକୋଶିଆ କ୍ଷେତ୍ର ନିର୍ଦ୍ଦେଶକ।
ଆମେ ଯାହା ଦେଖିଥିଲୁ ଏବଂ ପୋଷ୍ଟମର୍ଟମରେ ଯାହା ପ୍ରାଇମା ଫେସି ଏଭିଡେନ୍ସ ଅଛି, ତାର ବେକର ଉପର ଭାଗରେ ଗୋଟେ ଉଣ୍ଡ ହେଇଥିଲା, ଯେଉଁଟାକି 7-8 ଦିନର ଉଣ୍ଡ ଏବଂ ସେଟାର ମ୍ୟାଗଟେଡ୍ ହେଇଥିଲା। ମ୍ୟାଗଟେଡ୍ ଉଣ୍ଡର ତାର ମାଂସ ବେକରେ ଏବଂ ମୁଣ୍ଡର କିଛି ମାଂସ ଖାଇଯିବାରୁ ତାର ମୃତ୍ୟୁବରଣ ହେଇଛି ବୋଲି ପ୍ରାଇମା ଫେସି ଏଭିଡେନ୍ସ। ଇନଭେଷ୍ଟିଗେଟିଂ ଅଫିସର ଆମେ DFଙ୍କୁ ମୁଁ ନିଯୁକ୍ତି କରିଛି ଏବଂ ସେ ତଦାରଖ ପୁରା କରିବେ, ଫିଲ୍ଡକୁ ଯିବେ, ବିଭିନ୍ନ ଲୋକଙ୍କୁ କଥାବାର୍ତ୍ତା ହେବେ, ଗାଁରେ କଥା ହେବେ, ଯେଉଁ ଯେଉଁ ଏରିଆରେ ଯାଇଛି ସେ ପୁରା ଏରିଆକୁ ଛାନଭିନ କରି ଦେଖିବେ। ଦେଖିଲା ପରେ କାହାର କ'ଣ ଦୋଷ ତ୍ରୁଟି ଅଛି ଦେଖାଯିବ।
ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.